ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ସମସ୍ତେ ସତର୍କ ରହିବାକୁ ପରାମର୍ଶ। ବର୍ଷାରେ ଭିଜିବ ଏହି ସବୁ ସ୍ଥାନ। 27 ଏବଂ 28 ତାରିଖରେ ଏଇଠି ପ୍ରବଳ କାଚିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ ଅନେକ ଅଞ୍ଚଳରେ ହାଲକା ବର୍ଷା ହୋଇପାରେ ଆଉ ପାଗରେ ମଧ୍ୟ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। ଫେବୃଆରୀ ମାସରେ ତ କମ୍ ବର୍ଷା ହୋଇଛି, ଆଉ ବର୍ତ୍ତମାନ ପାଣିପାଗ ବିଭାଗ କିଛି ଏମିତି ଅନୁମାନ କରିଛି, ଯାହାର କହିବା ହିସାବରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ସମୂହରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ସିକିମ୍, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25 ଫେବୃଆରୀ ବା ଆଜିଠାରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ହେବା ନେଇ ସମ୍ଭାବନା ରହିଛି, ଯାହା 2 କିମ୍ବା 3 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିପାରେ। 26 ଫେବୃଆରୀରୁ ଆରମ୍ଭ କରି ମାର୍ଚ୍ଚ 1 ତାରିଖ ମଧ୍ୟରେ ପଶ୍ଚିମ ହିମାଳୟ ଅଞ୍ଚଳର କିଛି ସ୍ଥାନରେ ପ୍ରବଳ ମାତ୍ରାରେ ତୁଷାରପାତ ହେବା ସହିତ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ଏନେଇ ଆଜି 8ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ହୋଇପାରେ, ଯେଉଁ କାରଣ ପାଇଁ ସେସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଆସନ୍ତା 27 ଏବଂ 28 ତାରିଖ ବେଳକୁ ଦିନର ତାପମାତ୍ରା ସାମାନ୍ୟ ବଢ଼ିପାରେ ଆଉ ମାର୍ଚ୍ଚ 1 ତାରିଖରୁ ବଢ଼ିପାରେ ତାତି। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ଜଣାପଡ଼ିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଗରମର ପ୍ରଭାବ ଅଧିକ ରହିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ଗତ ସପ୍ତାହରେ ରାଜ୍ୟରେ ବର୍ଷା ସାଙ୍ଗକୁ ମେଘୁଆ ପାଗ ରହିଥିବା ବେଳେ ବର୍ତ୍ତମାନ ପୁଣି ଖରା ନେଇ ଆଲର୍ଟ ଜାରି ହୋଇଛି। Bureau report, Odisha Bhaskar.